ଯଦିଓ ଲୋକସଭା ନିର୍ବାଚନ ପରିସ୍ଥିତି ଭିନ୍ନ ହେଉଛି, ଗଲାଥର ବି ହେଇଥିଲା ସେଇଟା। ଅନେକ ଭାବୁଛନ୍ତି ଯେ ମୋଦିଙ୍କର ଗୋଟେ ହାୱା ଅଛି, କିନ୍ତୁ ଏଇ ସକାଶେ ସେମାନେ ମଧ୍ୟପ୍ରଦେଶ ନିର୍ବାଚନରେ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ତାଙ୍କୁ ପ୍ରୋଜେକ୍ଟ ନ କରିକି ନିଜେ ଅମିତ ଶାହ ସେଠି ଦାୟିତ୍ୱ ନେଇଛନ୍ତି ଏବଂ ସେ କହୁଛନ୍ତି ମୋଦିଙ୍କୁ ଦେଖିକି ତାଙ୍କୁ ଭୋଟ ଦିଅ। ନାଇଁ, ଦେଖନ୍ତୁ, ମଧ୍ୟପ୍ରଦେଶଟା ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଏଇ ସକାଶେ ଏଇଟା ହିନ୍ଦୀ ହାର୍ଟଲ୍ୟାଣ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ସେଠି 2018ରେ କଂଗ୍ରେସ ମାର୍ଜିନାଲି ଜିତିଥିଲା, କିନ୍ତୁ ସେ ଆସନଟା ସେଗୁଡ଼ା ଜ୍ୟୋତିରାଦିତ୍ୟ ସିନ୍ଧିଆ ନେତୃତ୍ୱରେ କିଛି ଲୋକ ଦଳବଦଳ କରିବା ଫଳରେ ସେଠି ପୁଣି ବିଜେପି ସରକାର ପ୍ରତିଷ୍ଠିତ ହୋଇଛି। କିନ୍ତୁ ଶିବରାଜ ସିଂ ଚୌହାନ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟା ପ୍ରାୟ 18 ବର୍ଷ ହେଲା ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ବିଜେପି ବରାବର ସେ ନିର୍ବାଚନ ସେଠି ଜିତୁଥିଲା, କିନ୍ତୁ କଂଗ୍ରେସ 2018ରେ ଯେଉଁ ଜିତିଥିଲା, ଏଥର କିନ୍ତୁ ଜୋରଦାର ଉଦ୍ୟମ କରୁଛି। ତାଙ୍କର ଆଉ ନେତୃତ୍ୱ ସଙ୍କଟ ନାହିଁ, କିନ୍ତୁ କେଉଁ ବେସିସ୍ରେ ଜିତିବ? ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ମଧ୍ୟ ସେ ରାଜ୍ୟ ଭିତରେ ଦେଇ ଯାଇଥିଲା। ସେମାନେ ସେଇଠି ଗୋଟେ ମୌଳିକ ଭିତ୍ତି ପାଇଯାଇଛନ୍ତି, ଯାହା ଉପରେ ନେଇଯାଉଛନ୍ତି। ଏବଂ ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଗଲେ, ସେ କଥା ପୁରା ପରିଷ୍କାର ଭାବରେ କହିଲେ ଯେ ଆମ ସରକାର ଆସିଲେ ଆମେ ଏଠି ଜାତି ଗଣନା କରିବୁ। ଯେଉଁ ଦୁର୍ବଳ ଶ୍ରେଣୀ ଲୋକ, ଦଳିତ, ଆଦିବାସୀ, ଓବିସିର ଲୋକମାନେ, ଯେଉଁମାନେ ସଂରକ୍ଷଣ ସୁବିଧା ପାଉନାହାନ୍ତି, ତାଙ୍କର ଯେଉଁ ହକ୍ ସେଇଟା ଆମେ ପ୍ରଦାନ କରିବୁ। ଦ୍ୱିତୀୟ କଥା କହିଲେ ଯେ ଆମେ ସରକାର ଯଦି ଆସିବ, ତାହେଲେ ଆମେ ଗ୍ୟାସ୍ 5 ଟଙ୍କାରେ ଦେବୁ, ଯାହା ଦେଇଛନ୍ତି ହିମାଚଳ ପ୍ରଦେଶ, ରାଜସ୍ଥାନରେ, ସେଇଟାକୁ ସେଠି କହିଲେ। ଆମ ଯଦି ସରକାର ଆସିବ, ଆମେ 1500 ଟଙ୍କା ଲେଖା ମହିଳାମାନଙ୍କୁ ଯେଉଁ ଦେବା କଥା ଦେବୁ ଏବଂ ଆସିଲେ ଓଲ୍ଡ ପେନ୍ସନ୍ ସ୍କିମ୍ ମଧ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଦେବୁ ଏବଂ ନିଯୁକ୍ତିରେ ଯେତେ ସ୍ଥାନ ଖାଲି ଅଛି, ସବୁ ସରକାରୀ ସ୍ଥାନ ସବୁ ପୂରଣ କରିବୁ। ଏସବୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ଗ୍ୟାରେଣ୍ଟି ଦେଇଛନ୍ତି। ଯଦି ଅନ୍ୟ ରାଜ୍ୟମାନଙ୍କରେ ଦେଉଛନ୍ତି, ଏଠି ମଧ୍ୟ ଦେଉଛନ୍ତି ଏବଂ ବିଦ୍ୟୁତ ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ମାଫ କରିବୁ। ସୋ ଏଇ ଯେଉଁ ଗ୍ୟାରେଣ୍ଟି, ଏଇଟା ନିଶ୍ଚିତ ଭାବରେ ଜବରଦସ୍ତ ଗୋଟେ ପ୍ରଭାବ ପକାଇବ। ଆଉ ଯଦି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରକୃତ କିଛି ପ୍ରଭାବ ପଡ଼ିଥାଏ, ସେ ରାଜ୍ୟରେ ଦଳିତ ଆଦିବାସୀମାନେ ହେଉଛନ୍ତି ଗୋଟେ ବହୁତ ପ୍ରଭାବଶାଳୀ ଶ୍ରେଣୀ। ସେମାନେ ଯଦି କଂଗ୍ରେସ ପଛରେ ଏକଜୁଟ ହୁଅନ୍ତି, ତାହେଲେ କଂଗ୍ରେସ ସେ ରାଜ୍ୟ ଦଖଲ କରିବା ଅତି ସହଜ ହୋଇଯିବ। ଏଇଭଳି ସମ୍ଭାବନା ବର୍ତ୍ତମାନ ଯେଉଁମାନେ ପୋଷ୍ଟର ମାନେ, ଯେଉଁମାନେ ସର୍ଭେ କରୁଛନ୍ତି, ଦେଖାଯାଉଛି। ଯଦିଓ ଲୋକସଭା ନିର୍ବାଚନ ପରିସ୍ଥିତି ଭିନ୍ନ ହେଉଛି, ଗଲାଥର ବି ହେଇଥିଲା ସେଇଟା। ଅନେକ ଭାବୁଛନ୍ତି ଯେ ମୋଦିଙ୍କର ଗୋଟେ ହାୱା ଅଛି, କିନ୍ତୁ ଏଇ ସକାଶେ ସେମାନେ ମଧ୍ୟପ୍ରଦେଶ ନିର୍ବାଚନରେ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ତାଙ୍କୁ ପ୍ରୋଜେକ୍ଟ ନ କରିକି ନିଜେ ଅମିତ ଶାହ ସେଠି ଦାୟିତ୍ୱ ନେଇଛନ୍ତି ଏବଂ ସେ କହୁଛନ୍ତି ମୋଦିଙ୍କୁ ଦେଖିକି ତାଙ୍କୁ ଭୋଟ ଦିଅ। କିନ୍ତୁ ଦେଖାଯାଇଛି ମୋଦି କୌଣସି ବିଧାନସଭା ନିର୍ବାଚନରେ ଫେସ୍ ହେଇକି ଦଳ ବିଧାନସଭା ଜିତିପାରେନି, ଲୋକସଭା କଥା ଭିନ୍ନ। ତେଣୁ ମୁଁ ଭାବୁଛି ସବୁ ଦୃଷ୍ଟିରୁ ଦେଖିଲେ ସେଠି କ୍ଷେତ୍ର କଂଗ୍ରେସ ପାଇଁ ଭଲ ରହିଛି ଏବଂ କଂଗ୍ରେସ ସେ ଅନୁସାରେ ଲୋକମାନଙ୍କୁ ଆକର୍ଷିତ କଲା ପରି ଗ୍ୟାରେଣ୍ଟି ପ୍ରୋଗ୍ରାମ ମଧ୍ୟ ବି ଦେଉଛି। ନାଇଁ, ଆପ୍ ଯେତେ ଏଣ୍ଟ୍ରି କଲେ ଆପ୍ର କୌଣସି ବିଶେଷ ସ୍ଥିତି ନାହିଁ ସେ ରାଜ୍ୟରେ। ଇଏ ଗୋଟେ ବାଇପୋଲାର ହେବ, ଆପ୍ର ମାର୍ଜିନାଲ ରୋଲ୍ ରହିବ। ସେମିତି ବିଏସ୍ପିର ନାହିଁ କି? ବିଏସ୍ପିରେ ମଧ୍ୟ ଅଛି, କିନ୍ତୁ ମଧ୍ୟପ୍ରଦେଶରେ କଂଗ୍ରେସ ଆଉ ବିଜେପି ଭିତରେ ସିଧାସଳଖ ଲଢ଼େଇ ଅଧିକାଂଶ ଆସନରେ ହେବ, ଲୋକ ମତ ମଧ୍ୟ ସେ ଅନୁସାରେ ହେବ। ରାହୁଲ ଗାନ୍ଧୀଙ୍କ ନୁହଁ, କଂଗ୍ରେସର ହେବ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାଟା ସେଥିପାଇଁ ଭିତ୍ତିଭୂମି ପ୍ରଦାନ କରିଛି ଏବଂ ସେ ଭିତ୍ତିଭୂମି ଉପରେ ଏମାନେ ଯାଉଛନ୍ତି। ଆଉ କଂଗ୍ରେସକୁ ଆଗ ଭଳି କେହି ନାଇଁ, ଏଇଟା କଂଗ୍ରେସର ସିରିୟସ୍ ନୁହେଁ ବୋଲି କେହି କହିପାରୁନାହାନ୍ତି। କଂଗ୍ରେସର ନିର୍ଦ୍ଦିଷ୍ଟ ଆଦର୍ଶଗତ ଭିତ୍ତିଭୂମି ରହିଛି, ଯେଉଁଟା ଭାରତ ଯୋଡ଼ ଯାତ୍ରା ଫଳରେ ରାହୁଲ ଗାନ୍ଧୀ ଆଣିଦେଇଛନ୍ତି। ସେଇଟାକୁ ଆଧାର କରି ଏମାନେ ଚାଲିଛନ୍ତି ଏବଂ ଯେଉଁ ଗ୍ୟାରେଣ୍ଟି ପ୍ରୋଗ୍ରାମ ଦେଉଛନ୍ତି, ସେ ରାଜ୍ୟ ବିଧାନସଭା ପାଇଁ ସେଇଟା ବହୁତ ଆକର୍ଷଣ ହେଉଛି। ଏମାନେ 18 ବର୍ଷ ହେଲା କ୍ଷମତାରେ ଅଛନ୍ତି, ଆଣ୍ଟି ଇନକମ୍ବାନ୍ସି ତାଙ୍କ ବିରୁଦ୍ଧରେ ରହିଛି, ତାର ଫାଇଦା କଂଗ୍ରେସ ନେବ ବୋଲି ମାନେ ସମସ୍ତ ପ୍ରକାର ସୂଚନା ମିଳୁଛି।